ବାଇକ୍ ବାଲା ପିଟିଦେଲେ, ଉଡ଼ିକି ପଳେଇଲେ।
ଏଇଠି ଯାଉଛି ଆଜ୍ଞା, ସିଆଡ଼ୁ ପଛ।
ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଗଣ୍ଡଗରାଠାରେ ଗ୍ରାମବାସୀ ଏବଂ ପୋଲିସ ହାତାହାତି। ମଦ ଦୋକାନ ସାମ୍ନାରେ ତାଣ୍ଡବ ରଚିଲେ ମହିଳା। ଆଜି ଏମିତି କିଛି ଘଟଣା ଦେଖିବାକୁ ମିଳିଥିଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣ୍ଡଗରାଠାରେ ଥିବା ସରକାରୀ ମଦ ଦୋକାନକୁ ନେଇ ଧୀରେ ଧୀରେ ଅଶାନ୍ତି ଉପୁଜିବାରେ ଲାଗିଛି। ଆଜ୍ଞା ହଁ, ଆପଣଙ୍କୁ କଥାଟା ଅଡୁଆ ଲାଗିପାରେ, କାରଣ କଲେଜଠୁ ଅଳ୍ପ ବାଟରେ ଖୋଲାଯାଇଛି ସରକାରୀ ମଦ ଦୋକାନ, ଯାହାକୁ ପିଇ କଲେଜ ଛାତ୍ର ନାନାଦି ଦୁର୍ଘଟଣା ଘଟାଇଥିବାର ଅଭିଯୋଗ ହୋଇଛି। ଏକଥା ଆମେ କହୁନୁ, ଆସନ୍ତୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପିଲାମାନଙ୍କ ଅଭିଭାବକ ଏବଂ ଗ୍ରାମବାସୀ।
କିଏ ଦବ ଏଟା କୁହ? ସେ ପୁଲିସ ବାଲା ଦେବେ ନା ସମାଜ ଦେବ ନା କଲେକ୍ଟର ଦେବ? କିଏ ଦବ ସେ? ସେଇ ପୋଲିସ ବାଲା ଆଗେ ପିଟିବି ମୁଁ, ନହେଲେ ଦି ଚାରି ଧରି ନିଆଁ ଲଗେଇଦେବି। ସିଧା ନିଆଁ ଲଗେଇଦେବି। ସିଧା ନିଆଁ ପୋଲିସ ବାଲା ତାକୁ ପିଟିବା। ନିଆଁ ଲଗେଇବା, ଲଗେଇବା, ଲଗେଇବା। ନିଆଁ ଲଗେଇବା ଆଜି। ପୋଲିସ ବାଲା, ପୋଲିସ ବାଲା ଗାଡି ବି ନିଆଁ ଲଗେଇଦିଅ। ଯାଅ। ଯିଏ ବାହାରିବ ତାକୁ ନିଆଁ ଲଗେଇଦବ। ଦେଖିବା ଏଠି କଣ ହବ? ଆଉ ତାକୁ ଆଗେ ଡାକନ୍ତୁ।
ଶୁଣିଲେ ତ କ'ଣ କହିଲେ? ଏହି ମଦ ପାଇଁ ଗୋଟେ ମା ପାଖରୁ ତା ପୁଅ ଆଜି ତା ପାଖରେ ନାହିଁ। ଗୋଟେ ସ୍ତ୍ରୀ ଏହି ମଦ ପାଇଁ ସବୁବେଳେ ତା ସ୍ୱାମୀଠୁ ମାଡ଼ ଖାଉଛି। ଏହି ରାସ୍ତା ଉପରେ ଥିବା ମଦ ଦୋକାନ ପାଇଁ କଲେଜକୁ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଏଠି ବଡ଼ ପ୍ରଶ୍ନ ଉଠୁଛି, ପୂର୍ବ ସରକାର ଗଲେ, ନୂତନ ସରକାର ଆସିଲେ, ହେଲେ ନୂତନ ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ପାଣିର ଫୋଟକା ଭଳି ଲିଭିଯାଇଛି। ହେଲେ ବାରମ୍ବାର ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଏହି ଘଟଣା ଉପରେ ଦୃଷ୍ଟି କ'ଣ ପାଇଁ ଦେଉନାହାନ୍ତି? ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଭାଙ୍ଗୁଛି କି ନାହିଁ ନୂତନ ସରକାରଙ୍କ ଏବଂ ଜିଲ୍ଲା ପ୍ରଶାସନର ନିଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।